ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ସଦର ଥାନା ସମ୍ମୁଖରେ ଟ୍ରଲର ଓ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ନିଆଁ ଲାଗିଯିବାରୁ ୩ ଜଣ ଜୀବନ୍ତ ଦଗ୍ଧ, ଅନ୍ୟ ୩ ଜଣ ଗୁରୁତର। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିରେ ୩ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟ ୩ ଜଣ ଯିଏ ରହିଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଗୁରୁତର ରହିଛନ୍ତି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଅଘଟଣ ଖବର ଆସି ପହଞ୍ଚୁଛି, ଯେଉଁଠି ୩ ଜଣ ଗୁରୁତର, ଯିଏ ଗୁରୁତର ରହିଛନ୍ତି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଇଲା ବୋଝେଇ ଟ୍ରକ୍ ଓ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଗୁରୁତରଙ୍କୁ ଏବେ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ୩ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୁଦାମ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦାମ, କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେପରି ଭାବରେ ଆମେ କହିବା, ଏକ ତାଳଚେରରୁ କୋଇଲା ବୋଝେଇ ଟ୍ରକ୍ ଝାରସୁଗୁଡ଼ା ଦେଇ ଯାଉଥିବା ରାୟଗଡ଼ ଅଞ୍ଚଳକୁ, ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଘଟିଛି ଅଘଟଣ। ସେ କୋଇଲା ବୋଝେଇ ଟ୍ରକ୍ ହାଇୱା, ଦୁଇଟି ହାଇୱାକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତିନୋଟି ଯାକ ଯୋଉ ଟ୍ରକର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଯାହା ଶୁଣିବାକୁ ମିଳୁଛି 2ରୁ 3 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହେଇ ସେମାନେ ଚିକିତ୍ସିତ ହେଉଛନ୍ତି। ତ ଆମେ ଅନୁମାନ କରିପାରିବା, ଯେହେତୁ ଭାବରେ କୋଇଲା ବୋଝେଇ ଟ୍ରକଟି ଯାଉଥିଲା ରାୟଗଡ଼ ଅଞ୍ଚଳକୁ, ତାଳଚେରରୁ କୋଇଲା ନେଇକି ଯାଉଥିଲା ଏବଂ ଦୁଇଟି ହାଇୱାକୁ ସେ ବିଳମ୍ବିତ ରାତିରେ ଧକ୍କା ଦେଇଛି। ଘଟଣା ବର୍ତ୍ତମାନ ସୁଦ୍ଧା ଜଣାପଡୁନି, କିନ୍ତୁ ଯେହେତୁ ଭାବରେ ଆମେ ଦେଖିବାକୁ ଗଲେ ଯେ ନିଆଁ ଲାଗିଯାଇଛି, ତିନୋଟି ଯାକ ଟ୍ରକ୍ ଜଳି ଯାଇଛି। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ ବହୁତ ସମୟ ଲାଗିଥିବ, ବହୁତ ସମୟ ଲାଗିଯାଇଛି ଯେ ତିନୋଟି ଯାକ ଟ୍ରକ୍ ନିଆଁ ଲାଗିବା ଏବଂ ଟାୟାରରେ ନିଆଁ ଲାଗିଯିବା ଘଟଣା। ନିହାତି ଭାବରେ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କିଭଳି ଭାବେ ଭୟାବହ ଭାବରେ ନିଆଁ ଜଳି ଯାଇଛି ଏବଂ ତିନୋଟି ଯାକ ଡ୍ରାଇଭରର ଜୀବନ ଦଗ୍ଧ ହେଇଯାଇଛି ନିଶ୍ଚିତ ଭାବରେ, ସୁଶ୍ରୀ।
ନିହାତି ସୁଦାମ, ବଡ଼ ଦୁଃଖଦ ଘଟଣା। ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ସଦର ଥାନା ସମ୍ମୁଖରେ ଟ୍ରଲର ଓ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣା ପରେ ନିଆଁ ଲାଗିଯିବାରୁ ୩ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଥିସହିତ ଅନ୍ୟ ୩ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁଦାମ, ଯିଏ ଗୁରୁତର ଅଛନ୍ତି କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଏବଂ କେତେ ପ୍ରତିଶତ ବର୍ଣ୍ଣିଂ ନେଇ ସୂଚନା ମିଳୁଛି?
ହଁ ସୁଶ୍ରୀ, ଯୋଉ ରହିଛନ୍ତି 3 ଜଣ ଡ୍ରାଇଭର ଯୋଉ ଥିଲେ ଟ୍ରକର, ସେ ତ 3 ଜଣ ଯାକ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ଏହା ସହିତ ଯୋଉ ତାଙ୍କର ହେଲ୍ପର ଗୁଡାକ ଥିଲେ, ଯାହା ଜଣାପଡୁଛି 2ରୁ 3 ଜଣ, ସେମାନେ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲ ଭର୍ତ୍ତି ଅଛନ୍ତି ଏବଂ ତାଙ୍କ ଅବସ୍ଥା ଠିକ ଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ରାସ୍ତା ଜାମ, ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ଯେହେତୁ 49 ନମ୍ବର ଜାତୀୟ ରାଜପଥ ଉପରେ ଘଟଣାଟି ଘଟିଛି, ତ ସେ ଟ୍ରଲରକୁ ହଟାଇଲା ପରେ ଯାଏ ରାସ୍ତା କ୍ଲିୟର ହବ। ଆଉ ଘଣ୍ଟାଟେ ଖଣ୍ଡେ ପାଖାପାଖି।
ସୁଦାମ, ନିଆଁକୁ ଏବେ ଆୟତ୍ତ କରାଯାଇ ପାରିଲାଣି?
ସୁଶ୍ରୀ, ଦେଖନ୍ତୁ, ନିଆଁକୁ ଆୟତ୍ତ କରିବା ବହୁତ ସମୟ ଲାଗିଥିଲା, କିନ୍ତୁ ନିଆଁ ବର୍ତ୍ତମାନ ଆୟତ୍ତ ହୋଇସାରିଛି। ଯାହା ଖବର ମିଳିଛି ଯେ ବର୍ତ୍ତମାନ ଖାଲି ସେ ଗାଡିଟିକୁ ସେଇଠୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେମାନେ ଲାଗି ପଡିଛନ୍ତି। ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ଲାଗି ପଡିଛନ୍ତି ଯେ ରାସ୍ତା କିଭଳି ଭାବରେ କ୍ଲିୟର କରାଯାଇପାରିବ ଏବଂ ଲୋକ ଯିବା ଆସିବା କରିପାରିବେ, ସେ ଉପରେ ଧ୍ୟାନ ଦେଇଛି। ଏବଂ ଯୋଉ 3 ଜଣ ଜୀବନ୍ତ ଦଗ୍ଧ ହେଇଛନ୍ତି, ତାଙ୍କୁ ଆଣିକି ଝାରସୁଗୁଡ଼ା ହସ୍ପିଟାଲ ରଖିକି ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛି ଝାରସୁଗୁଡ଼ା ପୋଲିସ। ଏବଂ ଯାହା ଜଣା ପଡୁଛି, ଏ ଯୋଉ 2ରୁ 3 ଜଣ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଅବସ୍ଥା ଦେହ ଠିକ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ଟ୍ରିଟମେଣ୍ଟ ଚିକିତ୍ସା ଚାଲିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସୁଶ୍ରୀ।
ସୁଦାମ, ଯାତାୟାତ ସ୍ୱାଭାବିକ ହେଲାଣି କି ଏବେ?
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ଯାତାୟାତ ସ୍ୱାଭାବିକ ହେଇନାହିଁ, ଯେହେତୁ ତିନୋଟି ଯାକ ଟ୍ରକ୍ ଧକ୍କା ହେଇଛି, ଯୋଉ ତିନୋଟି ଯାକ ଜଳି ଯାଇଛି। ତ ନିଶ୍ଚିତ ଭାବରେ NH 49 ବର୍ତ୍ତମାନ ମଧ୍ୟ ଜାମ ରହିଛି। ଉଭୟ ପାର୍ଶ୍ୱରେ ହଜାର ହଜାର ଟ୍ରକ୍ ଉଭୟ ପାର୍ଶ୍ୱରେ ଜାମ ରହିଛି। ଯାହା ଆମେ ଖବର ପାଉଥିଲୁ, ଆଉ ଘଣ୍ଟାଟେ ଦେଢ ଘଣ୍ଟା ଲାଗିଯିବ, ଯେହେତୁ ତିନୋଟି ଯାକ ଟ୍ରକକୁ ମାନେ ଅନ୍ୟତ୍ର ସ୍ଥାନାନ୍ତର କଲା ପରେ ରାସ୍ତା କ୍ଲିୟର ହେବ ବୋଲି ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ। ସୁଦାମ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରିଥିଲେ। କୋଇଲା ବୋଝେଇ ଟ୍ରକ୍ ଏବଂ ଟ୍ରଲର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣା ହୋଇଥିଲା ଏବଂ ତାର ଚିତ୍ର ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ଯେଉଁଠି 49 ନମ୍ବର ଜାତୀୟ ରାଜପଥ ସଦର ଥାନା ସମ୍ମୁଖରେ ଟ୍ରଲର ଏବଂ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଧକ୍କା ହେବା ଫଳରେ ନିଆଁ ଲାଗିଥିଲା ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ୩ ଜଣ। ଅନ୍ୟ ୩ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଏଥିସହିତ ନିଆଁ ଲିଭାଯାଇ ସାରିଛି। କିଭଳି ଯାତାୟାତ ସ୍ୱାଭାବିକ ହୋଇପାରିବ ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ସୁଦାମ ଯୋଡ଼ି ହୋଇଥିଲେ।